ବର୍ତ୍ତମାନର ପରିବର୍ତ୍ତିତ ଜୀବନଶୈଳୀ କାରଣରୁ ନୂଆ ନୂଆ ରୋଗ ମାଡ଼ିବସୁଛି। ଏଥିମଧ୍ୟରୁ ଫାଇବ୍ରୋମିଲଜିଆ ଆଉ ଏକ ସମସ୍ୟା ଭାବେ ଉଭା ହୋଇଛି। କେବଳ କର୍ପୋରେଟ୍ ସେକ୍ଟରରେ କାମ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ରୋଗ ଅଧିକ ଦେଖାଯାଉଛି। ଫାଇବ୍ରୋମିଲଜିଆ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିଲେ ମଧ୍ୟ ଏହା ଧୀରେ ଧୀରେ ଗୁରୁତର କରିଦିଏ। ତେବେ କାହିଁକି କର୍ପୋରେଟ୍ କର୍ମଚାରୀଙ୍କ ଏହି ରୋଗ ପ୍ରଭାବିତ କରୁଛି? ଆସନ୍ତୁ ଏହାର କିଛି ଲକ୍ଷଣ ଜାଣିବା। ପ୍ରଥମ ଲକ୍ଷଣ ହେଉଛି କାର୍ଯ୍ୟର ଚାପ। କର୍ପୋରେଟ୍ ସଂସ୍ଥାରେ କାମ କରୁଥିବା କର୍ମଚାରୀ ପ୍ରାୟତଃ ବହୁତ ଚାପରେ କାମ କରନ୍ତି, ଯେଉଁଥିପାଇଁ ସେମାନଙ୍କୁ ଚାପ ଏବଂ ଥକାପଣର ସମ୍ମୁଖୀନ ହେବାକୁ ପଡ଼େ ଏବଂ ଫାଇବ୍ରୋମିଲଜିଆର ଲକ୍ଷଣକୁ ବଢ଼ାଇପାରେ। ଦୀର୍ଘ ସମୟ ଧରି ବସି ରହିବା। କର୍ପୋରେଟ୍ ସଂସ୍ଥାରେ କାର୍ଯ୍ୟ କରୁଥିବା ଲୋକମାନେ ପ୍ରାୟତଃ ଦୀର୍ଘ ସମୟ ଧରି ସମାନ ସ୍ଥିତିରେ ଗୋଟିଏ ସ୍ଥାନରେ ବସି ରହିଥାନ୍ତି। ଏହି କାରଣରୁ ମାଂସପେଶୀ ସମସ୍ୟା ଏବଂ ଯନ୍ତ୍ରଣା ଜନିତ ସମସ୍ୟା ହୋଇଥାଏ। ଏହା ମଧ୍ୟ ଫାଇବ୍ରୋମିଲଜିଆର ଅନ୍ୟ ଏକ କାରଣ ହୋଇଛି। ଏବେ ଆସନ୍ତୁ ଜାଣିବା ଏହାର ଲକ୍ଷଣ। ଏହାର ଲକ୍ଷଣ ହେଉଛି ଯନ୍ତ୍ରଣା, ଥକାପଣ, ମାନସିକ ଚାପ, ଶରୀରର ବିଭିନ୍ନ ଅଙ୍ଗରେ ମାଂସପେଶୀ ଗଣ୍ଠି ଯନ୍ତ୍ରଣା। ଏହି ରୋଗର ରୋଗୀ କ୍ରମାଗତ ଭାବରେ ଶାରୀରିକ ଯନ୍ତ୍ରଣା, ଥକାପଣ ଏବଂ ଅସ୍ଥିରତା ଅନୁଭବ କରେ। ଶରୀରରେ କଠିନତା ଏବଂ ସକାଳେ ଉଠିବା ସମୟରେ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୁଏ। ରୋଗୀମାନେ ନିୟମିତ ଦୈନନ୍ଦିନ କାର୍ଯ୍ୟ କରିବା କଷ୍ଟକର ହୋଇପଡ଼ନ୍ତି। ଚାଲିବା, ହାଲକା ଓଜନ ଉଠାଇବା ଏବଂ ଶୋଇବାରେ ମଧ୍ୟ ସମସ୍ୟା ଦେଖାଦିଏ। ଏହି ରୋଗକୁ ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନେଇ ଔଷଧ ଏବଂ ଥେରାପି ସାହାଯ୍ୟରେ ଚିକିତ୍ସା କରାଯାଇପାରିବ। Bureau report, Sakshi news.